କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟରେ ଦୁର୍ନୀତିର ଛିଟା ଲାଗିଛି। ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟରେ 5ଟି ମାଧ୍ୟମରେ ପାଇଥିବା 2 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚରେ ବ୍ୟାପକ ଅନିୟମିତତା ଘଟଣା ପଦାକୁ ଆସିବାରେ ଲାଗିଛି। ଏତେ ମୋଟା ଅର୍ଥରାଶି ମହାବିଦ୍ୟାଳୟକୁ ମିଳିଥିଲେ ହେଁ କୌଣସି ଆଖିଦୃଶିଆ ନିର୍ମାଣ କାର୍ଯ୍ୟ କରାନଯିବା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଅନୁଦାନରେ 13ଟି କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ରେ ରୂପାନ୍ତରିତ କରିବା ସହ ଦୁଇଟି ଟଏଲେଟ୍, ଦୁଇଟି ବିଜ୍ଞାନ ଲାବୋରେଟୋରୀ ସହ ରୂପାନ୍ତରୀକରଣ ସହ ଦୁଇଟି ଗୃହ ନିର୍ମାଣ ଓ ବିଭିନ୍ନ ସାମଗ୍ରୀ ଯୋଗାଣ କରାଯାଇ ସମ୍ପୂର୍ଣ୍ଣ ଅର୍ଥକୁ ବ୍ୟୟ କରାଯାଇଥିବାର ଅଟକଳ କରାଯାଇଛି। ସରକାରଙ୍କ ଅନୁମୋଦିତ ବ୍ୟୟ ଅଟକଳକୁ ଅନୁଧ୍ୟାନ କରି ହୋଇଥିବା କାର୍ଯ୍ୟକୁ ଅନୁଶୀଳନ କଲେ ଉପରୋକ୍ତ ଅର୍ଥରାଶି ଖର୍ଚ୍ଚରେ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି। ସୂଚନା ଅନୁଯାୟୀ, 5ଟି ଯୋଜନାରେ ଏହି କଲେଜକୁ 2 କୋଟି 25 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। କେନ୍ଦ୍ରାପଡ଼ା ଡିଆରଡିଏ ନିର୍ମାଣ କାମ 43 ଲକ୍ଷ ଓ ଅନ୍ୟଟି 57 ଲକ୍ଷ ଟଙ୍କାର ଦୁଇଟି ଟେଣ୍ଡର ଡାକିଥିଲା। 43 ଲକ୍ଷ ଟଙ୍କାର କାମ ସରିଥିବା ବେଳେ 57 ଲକ୍ଷ ଟଙ୍କାର କାମ ଏବେ ବି ଜାରି ରହିଛି। 1 କୋଟି 25 ଲକ୍ଷ ଟଙ୍କାକୁ ଡିଆରଡିଏ ନିଜ ଏଜେନ୍ସି ଜରିଆରେ ଡେସ୍କ, ବେଞ୍ଚ, ପ୍ରୋଜେକ୍ଟର ସମେତ କଲେଜର ବିଭିନ୍ନ ଆସବାବପତ୍ର କ୍ରୟ କରିବାକୁ ଅର୍ଡର ଦେଇ କିଣିଛି। ଗତ କିଛି ମାସ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ଅନୁଦାନରେ ଛଅଟି ଶ୍ରେଣୀଗୃହ ବିଶିଷ୍ଟ ବାଣିଜ୍ୟ ବିଭାଗ ଓ ସାତଟି ଶ୍ରେଣୀଗୃହ ବିଶିଷ୍ଟ ବିଜ୍ଞାନ ବିଭାଗକୁ ଦିଆଯାଇଥିଲା। ଗୋଟିଏ ବ୍ଲକର ଛାତ ପଡ଼ିବା ସହ ଝରକା କବାଟ ଲାଗିଥିଲେ ହେଁ ଏହାର ପ୍ଲାଷ୍ଟର ଓ ଚଟାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଅନ୍ୟାନ୍ୟ ନିର୍ମାଣ ନିମନ୍ତେ ଆବଶ୍ୟକତା ଥିଲେ ମଧ୍ୟ ଉପରୋକ୍ତ 5ଟି ଅନୁଦାନକୁ ଅନ୍ୟ ବିକାଶମୂଳକ କାମରେ ବିନିଯୋଗ କରାଯାଇ ନାହିଁ। ସଦ୍ୟ ନିର୍ମିତ ବାଣିଜ୍ୟ ବିଭାଗ ବ୍ଲକକୁ ଉକ୍ତ ଅନୁଦାନ ଅଧୀନରେ ପୁଣି ଥରେ ଆଣି ପୁନଃ ନିର୍ମାଣ ଆଳରେ ଛଅଟି ସ୍ମାର୍ଟ କ୍ଲାସରୁମ୍ରେ ବିନିଯୋଗ କରାଯାଇଛି, ଯାହା ବେଞ୍ଚ, ଡେସ୍କ, ଟେବୁଲ ସମ୍ପୂର୍ଣ୍ଣ ପୁରୁଣା ପଡ଼ିଥିବା ଦେଖିବାକୁ ମିଳିଛି। ଏହି କାମ ନିମ୍ନମାନର ହୋଇଛି। ସେହିଭଳି 57 ଲକ୍ଷ ଟଙ୍କା ଟେଣ୍ଡରରେ ସାତଟି ଶ୍ରେଣୀ ବିଶିଷ୍ଟ ବିଜ୍ଞାନ ବ୍ଲକର ପ୍ଲାଷ୍ଟର, ଚଟାଣ ଓ ସ୍ମାର୍ଟ ଶ୍ରେଣୀଗୃହ କାର୍ଯ୍ୟ ଚାଲୁଛି। ଏହା ବାଦ ଦୁଇଟି ଶୌଚାଳୟ, ଦୁଇଟି ବିଜ୍ଞାନ ଲାବୋରେଟୋରୀ ଗୃହର ପୁନଃ ନିର୍ମାଣ ଏବଂ ଦୁଇ ବଖରା ଘର ପାଇଁ ଉପରୋକ୍ତ ଦୁଇଟି ଟେଣ୍ଡରରେ ଟଙ୍କା ଖର୍ଚ୍ଚ ହେବାର ବ୍ୟବସ୍ଥା ରହିଛି। ଘଟଣା ବିଷୟରେ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଭୂଇଁଆଙ୍କୁ ପଚାରିବାରୁ ସେ କହିଛନ୍ତି, ବିଭିନ୍ନ ବିଭାଗର ଚିଠିପତ୍ରରୁ ମହାବିଦ୍ୟାଳୟକୁ 2 କୋଟି 25 ଲକ୍ଷ ଟଙ୍କା 5ଟି ଅଧୀନରେ ମଞ୍ଜୁର ହୋଇଥିବା ତାଙ୍କ ଜ୍ଞାତରେ ଥିବାବେଳେ ଏହି କାର୍ଯ୍ୟର କାର୍ଯ୍ୟାଦେଶ କିଏ ଦେଇଛନ୍ତି, କେଉଁ କାମ ହେବ ଓ କିପରି ହେବ ଏବଂ ତାହା ଏଷ୍ଟିମେଟ୍ ଓ ବୈଠକ ବିଷୟରେ କଲେଜ ଅବଗତ ନାହିଁ କାହିଁକି ଏବଂ ତାହାର ଏଷ୍ଟିମେଟ୍ ଓ ବିଲ୍ ପଇଠ ବିଷୟରେ କଲେଜ ଅବଗତ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ଡିଆରଡିଏ ମାଧ୍ୟମରେ ଉକ୍ତ ଅନୁଦାନକୁ ବ୍ୟୟ କରାଯାଇଛି। ଉକ୍ତ ସ୍ମାର୍ଟ କ୍ଲାସ ବିଶିଷ୍ଟ ଦୁଇଟି ବ୍ଲକ ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟକୁ ଅଦ୍ୟାବଧି ମହାବିଦ୍ୟାଳୟକୁ ହସ୍ତାନ୍ତର କରାଯାଇ ନାହିଁ ବୋଲି ଅଧ୍ୟକ୍ଷ ଶ୍ରୀ ଭୂଇଁଆ କହିଛନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣ ଯେଉଁ 5ଟି କଥା କହୁଛନ୍ତି, ଗଲା ବର୍ଷ 5ଟିରେ ବିଭିନ୍ନ କଲେଜକୁ ଅନୁଦାନ ଦିଆଯାଇଛି ଏବଂ ସେ ବିଷୟରେ ରାଜ୍ୟବାସୀ ସମସ୍ତେ ବି ଅବଗତ ଅଛନ୍ତି। ଏବଂ ସେ ବାବଦରେ ଆମକୁ ଯେତେବେଳେ ଡକାଗଲା ଯେ ପ୍ରିନ୍ସିପାଲ୍ ହିସାବରେ ଓଭର ଟେଲିଫୋନ୍ ସେମାନେ ଡାକିଲେ, ଆମ ଜିଲ୍ଲାର ସମସ୍ତ କଲେଜର ପ୍ରିନ୍ସିପାଲ୍ ମାନେ ଆମେ ଯାଇଥିଲୁ କଲେକ୍ଟରଙ୍କ ଅଫିସକି। ସେ ସେଠି ଆମକୁ ଖାଲି ମୁହଁରେ ଯାହା କହିଲେ, ଆପଣଙ୍କର ଅନୁଦାନ ହେଇଛି 5ଟି ବାବଦରେ ଏବଂ ସେଥିରେ ଆପଣମାନେ ଟିକେ ଦେଖିବେ କ'ଣ କ'ଣ କାମ ରହିଲା, ଆମେ ପିଲାଙ୍କ ସହିତ ଯୋଗାଯୋଗ କରୁଛୁ, ପିଲାମାନେ ରହିବେ, ସେମାନେ କାମର ପ୍ରୋସିଡ଼ିଂ ଗୁଡ଼ା ଆମକୁ ମଝିରେ ମଝିରେ ଜଣାଇବେ। ସେ କେଉଁ ଫୋନ୍ ନମ୍ବର ତାଙ୍କୁ ଦେଇଥିଲେ ପିଲାମାନଙ୍କୁ, ସେ ସେଥିରେ ଜଣାଇବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା ପିଲାମାନଙ୍କୁ। କିନ୍ତୁ ଆମ ପାଖକୁ ଅଫିସିଆଲି ଦେଖିଲେ କୌଣସି କମ୍ୟୁନିକେସନ୍ ନାହିଁ ଯେ ପଟ୍ଟାମୁଣ୍ଡାଇ କଲେଜ ପାଇଁ କେତେ ଗ୍ରାଣ୍ଟ ଆସିଲା 5ଟି ହେଡ଼୍ରେ, ସେ ବିଷୟରେ କିଛି ଆମ ପାଖକୁ ଅଫିସିଆଲ ଡକୁମେଣ୍ଟ ନାହିଁ। କିନ୍ତୁ ଆମେ ଜାଣିଛୁ ଅନ୍ୟ ସୋର୍ସରୁ, କେଉଁଠି କିଏ ଚିଠି ରଖିଥିଲେ, କ'ଣ କରିଥିଲେ, ଆମେ ତାଙ୍କଠାରୁ ଚିଠି ପାଇ କଲେକ୍ସନ୍ କରି ଆମେ ଖାଲି ଜାଣିଥିଲୁ ଆମ କଲେଜ ପାଇଁ କେତେ ଅଛି। କିନ୍ତୁ ସରକାରଙ୍କ ତରଫରୁ ଆମ ପାଖକୁ କୌଣସି ଲିଖିତ ଭାବରେ କୌଣସି ଅନୁଦାନ ରାଶି କେତେ, କ'ଣ, କେଉଁ କାମ ହେବ, ସେ ବିଷୟରେ କିଛି ଆମ ପାଖକୁ ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆମର କଲେକ୍ଟର ମହୋଦୟ ସେତେବେଳେ ଯିଏ ଥିଲେ, ସେ ଗୋଟେ ମିଟିଂ ଡାକିଲେ ତାଙ୍କ କନଫରେନ୍ସକୁ। ଆମେ ସେଇଭଳି ଭାବରେ ସବୁ କୋର୍ଟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପ୍ରିନ୍ସିପାଲ୍ ମାନେ ଯାଇଥିଲୁ, ଯୋଗ ଦେଇଥିଲୁ। ସେ ଖାଲି ଏଇ ବାବଦରେ ହିଣ୍ଟସ୍ ଦେଲେ ଯେ ଆପଣମାନେ ଟିକେ ସଜାଗ ରହିବେ, କାମ ହେବ ଏବଂ କାମଟା ଖୁବ୍ ଶୀଘ୍ର ସରିବ। ଏବଂ PD ବି ସେଥିରେ ଥିଲେ, ସାମଲ ବାବୁ ଜଣେ ଥିଲେ, ସାମଲ ବାବୁ ନା ପଣ୍ଡା ବାବୁ କ'ଣ, ମୁଁ ଏକ୍ଜାକ୍ଟଲି ନାଁ ଭୁଲିଯାଇଛି। ସିଏ ସେଠିକି କଲେକ୍ଟର 5-10 ମିନିଟ୍ ଖଣ୍ଡେ ରହିକି ପଳେଇଗଲେ। ସେ ଆମକୁ ସବୁ କହିଲେ ଏଇଆ ଏଇଆ ହେଇଛି। କିନ୍ତୁ ସେଠି ବି ଆମକୁ କୁହାଗଲାନି ଯେ ଆପଣଙ୍କ କଲେଜକୁ କେତେ ପଇସା ଆସିଛି, କ'ଣ କରିଛି।
କେଉଁ କାମ ହେବ, ଖାଲି କହିଲେ ସେ କାମ ହେବ ଏବଂ ଆପଣମାନେ ଟିକେ ନଜର ରଖିଥିବେ, ଷ୍ଟାଫ୍ମାନେ ରହିବେ, ପିଲାମାନଙ୍କୁ ଆମେ କହିଛୁ। ସେ ଏତେ କଥା ଆମକୁ କହିଲେ। ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଦିନେ ଦୁଇ ଜଣ ଲୋକ ଆସି ପହଞ୍ଚିଲେ ଯେ ଆଜ୍ଞା, ଆମେ 5T କାମ କରିବୁ। ବୋଲି 5T କାମ କରିବେ ମାନେ କ'ଣ କ'ଣ ଆପଣଙ୍କର କାମ ହେଇଛି? ନା, ମୋତେ ଆଜ୍ଞା ହେଇଛି ସିଭିଲ୍ ୱାର୍କ। ଜଣେ କହିଲେ ସିଭିଲ୍ ୱାର୍କ, ଆଉ ଜଣେ କହିଲେ ଇଲେକ୍ଟ୍ରିକାଲ୍ ୱାର୍କ। ମୁଁ କହିଲି ଠିକ୍ ଅଛି, ଆମ ପାଖକୁ ତ କିଛି ନାହିଁ, ଡକୁମେଣ୍ଟ କିଛି ନାହିଁ, ଆପଣଙ୍କ ପାଖରେ କିଛି ଅଛି କି? ସେ କହିଲେ ନାଇଁ, ଆମ ପାଖରେ ବି କିଛି ନାହିଁ, ଆମକୁ କୁହାହେଇଛି ଏବଂ ଆମେ ଟେଣ୍ଡର ପାଇଛୁ, ଏତିକି ଖାଲି ସେ କହିଲେ। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ଟେଣ୍ଡର ପାଇଛନ୍ତି ତାହେଲେ ଆପଣଙ୍କୁ କ'ଣ PD ମହାଶୟ କହିଛନ୍ତି କି ପଟ୍ଟାମୁଣ୍ଡାଇ କଲେଜକୁ ଯାଇକି କାମ ଆରମ୍ଭ କରିବା ପାଇଁ? ନା, ଆମକୁ PD କହିଛନ୍ତି। ମୁଁ ସେଠୁ କହିଲି ଠିକ୍ ଅଛି, ଆମକୁ ତ କିଛି ଇନଫର୍ମେସନ୍ ନାହିଁ, ଯଦି ଆପଣ କରିବେ ଏଇଟା କଲେଜର ହିତ ଦୃଷ୍ଟିରୁ ଯଦି କିଛି କାମ ହେବ। ସେମାନେ କହିଲେ ଯେ ଆମକୁ ଟିକେ ଲୋକେସନ୍ଟା ଦେଖାନ୍ତୁ କେଉଁଠି କ'ଣ ହେବ, ଆମେ ଏଇ ଜାଗା କରିବୁ। ମୁଁ କହିଲି କ'ଣ କ'ଣ ସବୁ କରିବାକୁ ହେଇଛି? ନା, ଆପଣଙ୍କ କଲେଜରେ, ମୁଁ ତାଙ୍କ ମୁହଁରୁ ଶୁଣିଛି କିନ୍ତୁ କିଛି ଆମ ପାଖକୁ ରିଟର୍ନ ଆସିନି, 13ଟା ସ୍ମାର୍ଟ କ୍ଲାସ୍ ହେବ, ଲାବୋରେଟୋରୀ 2ଟା ଅପଗ୍ରେଡ଼େସନ୍ ହେବ, ଆଉ ଯେଉଁଠି ଅପଗ୍ରେଡ଼େସନ୍ ହେବ 13ଟା ସ୍ମାର୍ଟ କ୍ଲାସ୍ ହେବ, ସେଠି ଇଲେକ୍ଟ୍ରିଫିକେସନ୍ କାମ ହେବ, ଆଉ ଟଏଲେଟ୍ 2ଟା ହେବ, ଗୋଟେ ଲେଡ଼ିଜ୍ ଗୋଟେ ଜେଣ୍ଟସ୍। ତେଣୁ ଆକର୍ଡ଼ିଂଲି ମୁଁ ତାଙ୍କ ଲୋକେସନ୍ ଆମର ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇ, ଯେଉଁମାନେ ଅଛନ୍ତି ଚାର୍ଜରେ ସବୁ, ତାଙ୍କୁ ନେଇ ଲୋକେସନ୍ ଦେଖେଇଲୁ, କେଉଁଠି ଆମେ ଟଏଲେଟ୍ କଲେ ଆମର ପିଲାଙ୍କ ପାଇଁ ସୁବିଧା ହେବ, ଫାଙ୍କା ଜାଗା ବି କେଉଁଠି ଅଛି ଇତ୍ୟାଦି ସେଗୁଡ଼ା ନେଇକି ଦେଖେଇଲୁ। ଏବଂ ଲାବୋରେଟୋରୀ 2ଟାଙ୍କ ଅପଗ୍ରେଡ଼େସନ୍ ପାଇଁ କହିଲେ 2ଟା ଲାବୋରେଟୋରୀ ନାଁ କୁହନ୍ତୁ, ଯେହେତୁ ଆମର ଫିଜିକ୍ସ ଆଉ ଜୁଲୋଜି ଲାବୋରେଟୋରୀ ଏ 2ଟା ଟିକେ ନଥିଲା ସେତେ ଭଲ କଣ୍ଡିସନରେ, ଆମେ ଚିନ୍ତା କଲୁ ଯେ ସେଇ 2ଟା ଲାବୋରେଟୋରୀ ଅପଗ୍ରେଡ଼େସନ୍ ପାଇଁ ତାଙ୍କୁ କହିବା ଏବଂ ସେୟା ହିଁ କହିଲୁ। 2ଟା ଫିଜିକ୍ସ ଆଉ ଜୁଲୋଜି ଲାବୋରେଟୋରୀ ଅପଗ୍ରେଡ଼େସନ୍ କରିବେ। ଟଏଲେଟ୍ ଗୋଟା କହିଲୁ ଆପଣଙ୍କର ସେ ଲାଇବ୍ରେରୀ କର୍ଣ୍ଣରରେ ସେଠି ଟଏଲେଟ୍ କରିବା ପାଇଁ କହିଲୁ, ସେଠି ଫାଙ୍କା ଜାଗା ଥିଲା, ସୋ that ସେଠି ଟଏଲେଟ୍ଟା କରିଦେଲେ ସେପଟଟା ଟିକେ ସିଲ୍ ହେଇଯିବ, ଗାଈ ଫାଇ ଆଉ ପଶିବେନି, ସେ ଉଦ୍ଦେଶ୍ୟରେ କହିଲୁ। ସିଏ ଯେଉଁ ମେଜରମେଣ୍ଟରେ କହିଲେ 35 ଫୁଟ ଚଉଡ଼ା, 35 ଫୁଟ ଲମ୍ବା, 18 ଫୁଟ ଚଉଡ଼ା ନା କ'ଣ, ଆମେ ଦେଖିଲୁ ମେଜରମେଣ୍ଟ କରିକି ସେ ଜାଗା ହେଉଛି। ସେ ତାଙ୍କର ଟେପ୍ ଫେପ୍ ଆଣିଥିଲେ, ତାହେଲେ ଏଇଠି କରନ୍ତୁ, ଆପଣ ଯଦି ସୁଇଟେବଲ୍ ହେଉଛି ଏଇଠି କରନ୍ତୁ, ଆମ ପାଇଁ ଏଇଟା ସୁଇଟେବଲ୍। ଏତିକି ହେଇଛି କଥା।
ସେଟା ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସରେ କିଛି କଲେଜ କାମ, ଯେଉଁଟାକି ଆମର ହାୟର ସେକେଣ୍ଡାରୀ ସ୍କୁଲ, +2 କଲେଜ କହୁଛନ୍ତି ସେଟା, ଆଉ ଡିଗ୍ରୀ କଲେଜ, ତାର କାମ ମଧ୍ୟ CMSରେ ହୁଏ। କାମ ଆମର ସେଇଟା ଟେଣ୍ଡର ଉପରେ ବେସ୍ କରିକି ଟେଣ୍ଡର କାମ ହୁଏ। ସେଇଟା ଆମ ଜିଲ୍ଲା ପରିଷଦ ଲେବୁଲରୁ ଟେଣ୍ଡର ହେଇକି ସେ କାମ ଚାଲିଛି, ତାର ଅଗ୍ରଗତି ଠିକ୍ଠାକ୍ ଅଛି। ସେ ବିଷୟରେ ଆମେ ଟିକେ ତାକୁ କେମିତି ତାର ସ୍ପିଡ଼ ହେବ କେମିତି।
ଅଭିଯୋଗ ହେଉଛି କିଛି ପ୍ରପର ଜିନିଷ, ପୁରୁଣା ଜିନିଷ, କିଛି ନୂଆ ଜିନିଷ ଲାଗିନାହିଁ ବୋଲି ଅଭିଯୋଗ ହେଉଛି ଯେ କିଛି ନୂଆ ଚେୟାର ବେଞ୍ଚ ଏଗୁଡ଼ା କିଛି ପଡ଼ିଲା ନାହିଁ। ଆଉ
ଆକ୍ଚୁଆଲି ଯେଉଁ ଆମର CMSରେ ଯେଉଁ କଲେଜ ପାଇଁ ଦିଆହେଇଛି, ଯେତିକି ତା'ର ଫଣ୍ଡିଂ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ ମ୍ୟାକ୍ସିମମ୍ ରିନୋଭେସନ୍, ଏଭଳିଆ କାମ ସବୁ ରିନୋଭେସନ୍ ହେବ। ତା'ର ଯେତିକି ପସିବୁଲ୍ ନୂଆ ଜିନିଷ କରିହେବ ସେତିକି କରିହେବେ, ନହେଲେ ମ୍ୟାକ୍ସିମମ୍ ଗୁଡ଼ା ସବୁ ରିନୋଭେସନ୍, ତାକୁ ସେଇଭଳିଆ କାମ ସବୁ।
ସିଭିଲ୍ ୱାର୍କର ପ୍ରପର
ଖାଲି ରଙ୍ଗ ମାରି ଗ୍ରିଡ଼ିଂ ବି କରିନାହାନ୍ତି, ପାଣି ଲିକ୍ କରୁଛି।
ତେଣୁ ନା, ରଙ୍ଗ କଥା ନାହିଁ। ନା, ସେସବୁ କାମ ଯେଉଁଠି ଅତି ଅର୍ଜେଣ୍ଟ ସେଠି ଆମେ ନୂଆ କାମ, ନୂଆ ଜିନିଷ, ନୂଆ ବିଲ୍ଡିଂ ବି ହେବ, ଏମିତି ହେଉଛି। କିନ୍ତୁ ମ୍ୟାକ୍ସିମମ୍ ଜିନିଷ ରିନୋଭେସନ୍ କରିକି, କାରଣ ବହୁତ ଗୁଡ଼ା ଆମର ସେଥିରେ ସ୍ମାର୍ଟ କ୍ଲାସରୁମ୍ ଆରାଉଣ୍ଡ 6-7ଟା ଥିବ। ସ୍ମାର୍ଟ କ୍ଲାସରୁମ୍ କରିବାକୁ ୱିଥ୍ ସ୍ମାର୍ଟ ପ୍ୟାନେଲ୍ ଲାଗିବ, ତାପରେ ଇଏ ଲାଇବ୍ରେରୀ ବହୁତ ହେବ, ତାପରେ ସାଇନ୍ସ ଲ୍ୟାବ୍ ହେବ।
13ଟା ସାର୍ ଅଛି।
ତେଣୁ ଆଉ ସେଥିପାଇଁ ଟିକେ ଯେତିକି ତାପରେ ସେ ଯେଉଁ ବଜେଟ୍ କନଷ୍ଟ୍ରେଣ୍ଟ ଭିତରେ ଯେତିକି ପସିବୁଲ୍ ସେତିକି ନୂଆ ହେଇପାରିବ। ଆଉ କିଛି ଜିନିଷକୁ ଆମେ ରେଟ୍ରୋ ମାନେ ରିନୋଭେସନ୍ କରିକି, ଯେମିତିକି ଚେୟାର ଟେବୁଲ୍, ସେଟା ଯଦି ହେଇପାରିବ, ଯେଉଁଟା ଚେୟାର ଟେବୁଲ୍ ମନେକର ୟୁଜେବୁଲ୍ କଣ୍ଡିସନରେ ଅଛି, ଭଲ କଣ୍ଡିସନରେ ଅଛି, ତାକୁ ୟୁଜ୍ କରିକି ବି କରାଯାଇପାରିବ।
ଫିଲ୍ଟର ସାର୍ ଥୁଆ ହେଇଛି, ଫିଟିଂ, ଇଣ୍ଟରନେଟ୍ କନେକ୍ସନ୍ ନାହିଁ ସବୁ।
ଯେଉଁଠି ନଥିବ ତାକୁ ନୂଆ ତ ପ୍ରକ୍ରୟ କରିବାକୁ ପଡ଼ିବ। ଇଣ୍ଟରନେଟ୍ କନେକ୍ସନ୍ ସେସବୁ ଦିଆଯିବ ସେଥିରେ, ମାନେ ସେ ଅଛି ଯେଉଁ smart classroom smart panel ଲାଗିବ, ସ୍ମାର୍ଟ ପ୍ୟାନେଲ୍ ଲାଗିଲେ ତାକୁ ଇଣ୍ଟରନେଟ୍ କନେକ୍ସନ୍ ବି ଦରକାର, ସେସବୁ ଆଉ ଲାଗିବ, ସେସବୁ ଲାଗିବ।
କିନ୍ତୁ ଲାଗିଛି, କିନ୍ତୁ ଇଣ୍ଟରନେଟ୍ ନାହିଁ।
ସେ କିନ୍ତୁ ତା'ର ଇଣ୍ଟରନେଟ୍ କନେକ୍ସନ୍ ଯଦିଓ ସେ ଯେଉଁ ଟେଣ୍ଡର ଅନୁସାରେ ଦିଆ କରାଯିବ କନେକ୍ସନ୍ଟା, ତା'ର ଯେଉଁ ପରେ ଯେଉଁ ବିଲ୍ ସବୁ କଲେଜ ତାକୁ ବହନ କରିବ ସେସବୁ।
ଟଏଲେଟ୍ ବି ଦୁଇଟା ତାଲା ପଡ଼ିକି ରହିଛି।
ନା, ମୁଁ ସେ ବିଷୟରେ ଅଗ୍ରଗତିକୁ ମୁଁ ତା ଟିକେ ତଦାରଖ କରିନେବି, କେତେ କ'ଣ ତା'ର କେଉଁ ଲେବୁଲକୁ ଇମ୍ପ୍ରୁଭ୍ ମାନେ କାମ ହେଇଛି। ଟଏଲେଟ୍ ଯଦି ହେଇଛି, ମାନେ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ଟୋଟାଲ୍ କାର୍ଯ୍ୟଟା କମ୍ପ୍ଲିଟ୍ ହେଇନାହିଁ, ତ ତାର କେତେ କମ୍ପ୍ଲିଟ୍ ହେଇଛି ଆମେ ତା ବିଷୟରେ ଟିକେ ରିଭ୍ୟୁ କରିନେବୁ, ଦେଖିନେବୁ କ'ଣ ହେଇଛି।
ଫିଜିକ୍ସ ଲ୍ୟାବ୍, ମୁଁ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଅଛି।
ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, କେବେ ଆସିଥିଲା? 5T ଅଧୀନରେ ଯେଉଁ ସାଙ୍କସନ୍ ହେଇଥିଲା, ଆସିଛି ନା ଆସିନି?
ନା, 5T ଅଧୀନରେ ତ ମୁଁ ଜାଣିନି, କିନ୍ତୁ କଲେଜରେ ଏସବୁ ଅଛି।
କେବେଠୁ ଅଛି ଏଇଟା?
ଏଇଟା ଯେବେଠୁ ଆରମ୍ଭ ହେଲାଣି ଲାବୋରେଟୋରୀ।
ପୁରୁଣା ଜିନିଷ?
ଆଜ୍ଞା।
କହୁନାହାନ୍ତି, ପୁରୁଣା ଜିନିଷ ନା ନୂଆ ଜିନିଷ?
ପୁରୁଣା ଜିନିଷ ଅଛି।
ନୂଆ ଜିନିଷ ଆସିନି?
ନୂଆ ଜିନିଷ କାଇଁ ଆସିନି, ମୁଁ ଜାଣିନି। 5T କ'ଣ ଦେଇଛି ମୁଁ ଜାଣିନି।
5Tରେ କ'ଣ କ'ଣ ସବୁ କାମ ହେଇଛି?
5Tରେ କାମ ହେଇଛି, ରଙ୍ଗ ହେଇଛି, ଟାଇଲ୍ ପଡ଼ିଛି, କଲର୍ ହେଇଛି, ଆଉ ଯେଉଁ ୱାରିଂଟା କରିଛନ୍ତି। ଆଉ
ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଆପଣଙ୍କର ଲାବୋରେଟୋରୀ ଇନଷ୍ଟ୍ରୁମେଣ୍ଟ, ସେ ସବୁ କ'ଣ ସବୁ?
ଲାବୋରେଟୋରୀର କଲେଜ ଇଏରୁ କିଣା ହେଇଛି ସବୁ।
ସବୁ ଆଗରୁ ଥିଲା?
ପୁରୁଣା ଫ୍ୟାନ୍ ଲାଗିଛି, ଏ ସମ୍ପର୍କରେ କ'ଣ କହିବେ?
ଆଉ ପୁରୁଣା ଫ୍ୟାନ୍ ଲାଗିଛି, ଲଗେଇନାହାନ୍ତି ନୂଆ ଫ୍ୟାନ୍।
ଆଜ୍ଞା, ଛାତରୁ ପାଣି ବାହାରୁଛି, ଇଏ ବି କ'ଣ ଇଏ?
ଏଇଟା ସାର୍ ଆମର ଟିକେ ଗୋଟେ ଟାଙ୍କି ରହିଯାଇଛି ଗୋଟେ ଜାଗାରେ, ସେ।
ଆଡ଼ଭୋକେଟ୍ ଗୋପୀନାଥ ତ୍ରିପାଠୀ, ସମ୍ପାଦକ, ଆଲୁମିନି ଆସୋସିଏସନ୍, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ।
ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ଯେଉଁ ଆସିଥିଲା 5T ପଇସା, 5T ନାଁରେ ତ ମହାଲୁଟ୍ ହେଉଛି 2 କୋଟି 25 ଲକ୍ଷ, ତା କାମର କୌଣସି ଆଦି ଅନ୍ତ ବି ମିଳୁନି, କ'ଣ କହିବେ ସେ ବିଷୟରେ?
5Tରେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ 2 କୋଟି 25 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ସେଥିରେ କ'ଣ ଖର୍ଚ୍ଚ କରାଯିବ ତାର ଗାଇଡ଼ଲାଇନ୍ ଥିଲା। ସାଇନ୍ସ ବ୍ଲକରେ 7ଟି ସ୍ମାର୍ଟ କ୍ଲାସରୁମ୍ ଏବଂ କମର୍ସ ବ୍ଲକରେ ଥିଲା 6ଟି କ୍ଲାସରୁମ୍, ତା ସହିତ କିଛି ନୂତନ ଶ୍ରେଣୀଗୃହ ତିଆରି କରିବା ପାଇଁ ତା ଦେହରେ ଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ସ୍ମାର୍ଟ କ୍ଲାସରୁମ୍ ଯେଉଁ ତିଆରି କରିବା ପାଇଁ ଯେଉଁ ଆସିଥିଲା, କମର୍ସ ଏବଂ ସାଇନ୍ସ ବ୍ଲକ ତିଆରି ହେବା କଥା, କେବଳ ତଳେ ଟାଇଲ୍ ପକାଇ ଦେଇଛନ୍ତି, ଘର ଭିତରେ ରଙ୍ଗ ମାରି ଦେଇଛନ୍ତି, ଯେଉଁ ୱାରିଂ ଟିକେ କରିଛନ୍ତି, ୱାରିଂ ମଧ୍ୟ ଗଳି ପଡ଼ିଲାଣି। ଏତିକିରେ ସେ କାମକୁ ସାରି ଦେଇଛନ୍ତି। ଏବଂ ନୂଆ ଯେଉଁ ସ୍ମାର୍ଟ କ୍ଲାସରୁମ୍ ଯେଉଁ ଡେସ୍କ, ନୂଆ ବେଞ୍ଚ ଡେସ୍କ ଏବଂ ଯେଉଁ ଲଗେଇବା କଥା ସ୍ମାର୍ଟ ବୋର୍ଡ଼, ତା ମାନେ ଯେଉଁ ସ୍ମାର୍ଟ ବୋର୍ଡ଼ ଲଗେଇଛନ୍ତି ନିମ୍ନମାନର ଲଗେଇଛନ୍ତି। ତେଣୁ ଏଇ ଯେଉଁ 5T ପଇସା ଯେଉଁ ଆସିଥିଲା, ଯେଉଁ ଖର୍ଚ୍ଚ ଏବଂ ଯେଉଁଟା ନୂତନ ଘର ଭାବରେ ନିର୍ମାଣ କରାଯିବ ତାହା ମଧ୍ୟ ହୋଇନି। ଏଟାକୁ ତୁରନ୍ତ ମାନେ ଯେଉଁ ମାନେ ସମ୍ପୃକ୍ତ ଅଛନ୍ତି ଯେଉଁ ଦୁର୍ନୀତିରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫାଇଲ୍ ରିଓପନ୍ କରାଯାଇକିନି ଏଟାକୁ କାର୍ଯ୍ୟକ୍ରମ ନିଆଯାଉ। ତା ସହିତ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ପୂର୍ବରୁ ବହୁ ଘୋଟାଲା ହେଇଛି। ଇଭିନ୍ ବି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ଯେଉଁ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଡୋନେସନ୍ ଦେଉଛନ୍ତି ମହାବିଦ୍ୟାଳୟକୁ ଆଡ଼ମିସନ୍ ବେଳେ, ସେ ଯେଉଁ ପଇସାର 15 ଲକ୍ଷ ଟଙ୍କା ଗ୍ରାମ ବ୍ୟାଙ୍କ ତାକୁ ସିଜ୍ କରି ରଖିଛି, ତାର ମଧ୍ୟ ମାନେ ଏଟାକୁ ପୁନରୁଦ୍ଧାର କରାଯାଉ। ଏବଂ କଲେଜର ବହୁ ବିଭିନ୍ନ ହଷ୍ଟେଲ ପାଖରୁ ଖେଳ ପଡ଼ିଆ ପର୍ଯ୍ୟନ୍ତ ଏବଂ କ୍ଲାସରୁମ୍ ପର୍ଯ୍ୟନ୍ତ ଏବଂ ବିଭିନ୍ନ ବିଭାଗର ଏବଂ ଲାବୋରେଟୋରୀ ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ କରାଯାଇଛି ତାର ମାନେ ତଦନ୍ତ କରାଯାଉ। ଏବଂ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ, ଯେ ଏଟାକୁ ତୁରନ୍ତ ସ୍ପେଶାଲ ଅଡ଼ିଟ୍ ମାଧ୍ୟମରେ କିମ୍ବା ଭିଜିଲାନ୍ସ ଇନକ୍ୱାରି ମାଧ୍ୟମରେ ଏଟାକୁ ମାନେ ତୁରନ୍ତ ଆର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ କାର୍ଯ୍ୟ ସମ୍ପୃକ୍ତ ଯେଉଁମାନେ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।